ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ, ଝାରସୁଗୁଡ଼ା ଜିଲ୍ଲା ପକ୍ଷ କହିବାକୁ ଚାହେଁ, ଜିଲ୍ଲାପାଳ ଭାବରେ ଆପଣଙ୍କ ଉପସ୍ଥିତ ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଆନନ୍ଦିତ କରିଛି।
The sports must develop. Unless sports develop, because you have to work hard.
Jharsuguda के जिलापाल से मैं अनुरोध करूंगा कि वो एक पुष्प गुच्छ देकर प्रमोद जी का स्वागत करें।
ଝାରସୁଗୁଡ଼ାରେ ପାରାଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧିତ କରାଗଲା। ଜିଲ୍ଲାରେ ବ୍ୟାଡମିଣ୍ଟନ କ୍ରୀଡ଼ା ସଂଘ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଯୋଗ ଦେଇ ପ୍ରମୋଦକୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ଝାରସୁଗୁଡ଼ାବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ ହେବା ପରେ ପ୍ରମୋଦ ଧନ୍ୟବାଦ ଜଣାଇ ଖେଳ ପ୍ରତି ରୁଚି ରଖିଥିବା ଖେଳାଳିଙ୍କୁ ହାର ନ ମାନି ଆଗକୁ ବଢ଼ନ୍ତୁ ବୋଲି ଉତ୍ସାହିତ କରିଥିଲେ।
ଖେଳକୁ ନେଇକି ଆସିଲା ପରେ ଝାରସୁଗୁଡ଼ାରେ ସ୍ୱାଗତ କରାଗଲା, ମୋତେ ଫେଲିସିଟେସନ୍ କରାଗଲା। ମୁଁ ବହୁତ ଖୁସି କି ସେଥିରେ ନିଜେ କଲେକ୍ଟର ଆଉ ହେଲ୍ଥ ମିନିଷ୍ଟର ଯିଏ ଅଛନ୍ତି, ସେ ନିଜେ ପର୍ସନାଲି ଆସିଥିଲେ ଆଉ ମୋତେ ସ୍ୱାଗତ କଲେ। ଆଉ ବହୁତ ଖୁସି ମୁଁ ଏଥିରେ କି ଝାରସୁଗୁଡ଼ାର ଏ badminton association, sports association, cricket association, ସବୁ ଆସୋସିଏସନ୍ ଗୁଡ଼ାକ ଆସିକି ମୋତେ welcome କଲେ ଆଉ ଅନର୍ କଲେ। ସେଇଟା ମୋ ପାଇଁ ବହୁତ ଖୁସି କଥା କି ଆମର ମୁଁ ନିଜ ଏରିଆରେ ଆସିଛେ ଆଉ ଏରିଆରେ ଆସିକି ସେମାନେ ମୋତେ ଏତେ ଭଲ ଭାବରେ ଫେଲିସିଟେସନ୍ କଲେ, ସାଥ କଲେ ଆଉ ମୋତେ ବହୁତ ଖୁସି ହେଲା। ଆଉ ବହୁତ ଗୁଡ଼ାଏ ମୋ ସାଙ୍ଗେ ଖେଳବାର ଏଥଲିଟ୍ ଯେନ୍ମାନେ, ମୁଇଁ ଯେନ୍ ଟାଇମ୍ରେ ଖେଲୁଥିଲି, ବହୁତ ଗୁଡ଼ାଏ ମୋ ସାଙ୍ଗେ ଖେଲବାର ସିନିୟର ଆଥଲେଟ୍ ଗୁଡ଼ାକ ବି ସେମାନେ ଥିଲେ। ସେମାନେ ବି ମୋତେ welcome କଲେ, ଫେଲିସିଟେସନ୍ କଲେ। ସେ ଦେଖିକି ମୁଁ ବହୁତ ଖୁସି ହେଲି କି ପୁରୁଣା ଦିନର କଥା ସବୁ ପଡ଼ିଗଲା କି ମୁଇଁ ସେ ଦାଦାମାନଙ୍କର ସାଙ୍ଗେ କି ସାର୍ମାନଙ୍କ ସାଙ୍ଗେ ଖେଲିକିରି ମୁଇଁ ଏତେ ଆଗକେ ଆସିଲି। ସେମାନେ ମୋର ଗୋଟେ ଲାଇଫ୍ର ପାର୍ଟ ଥିଲେ ଆଉ ତାଙ୍କ ସହିତ ଖେଲିକିରି ଆଉ ତାଙ୍କ ସାଙ୍ଗେ ଏନ୍ଜୟ ସେ ଲାଇଫ୍ଟା ଜିଇକିରି ଆର୍ ଆମେ ଏତେ ଆସିକିରି ଫିର୍ ଆଜି ଦିନରେ ସେମାନେ ମୋତେ ଫେଲିସିଟେସନ୍ କରି ଆସିକି ସେ ମଧ୍ୟ ବହୁତ ଖୁସି ହେଲେ, ମୋତେ ବି ବହୁତ ଖୁସି ଲାଗିଲା। ଆର୍ ଆମେ ସେ ପୁରୁଣା ଦିନର ମେମୋରି ଯେନ୍ ଥିଲା ତାକେ ଫେର୍ ଘାଏ ରିମାଇଣ୍ଡ କଲେ। ଝାରସୁଗୁଡ଼ାରେ କହିବାର୍ ଗଲେ ବହୁତ ମେମୋରି ଅଛି। ବେଲପାହାଡ଼ ହେଲା, ଆମର ସବଡେଗା ହେଲା, ବହୁତ ଗୁଡ଼ାଏ ଜାଗା ମାନେ ଯେନ୍ଟାକି ଝାରସୁଗୁଡ଼ା ଅଛି, ସୁନ୍ଦରଗଡ଼ ହେଲା, ଏଇମାନେ ଇ ସବୁ ଏରିଆ ମାନଙ୍କୁ ଝାରସୁଗୁଡ଼ା ବି ରହିଲା। ଇଆଡ଼େ ଆମେ ଆସିକିରି ଆଉଟଡୋରରେ ବହୁତ ଗୁଡ଼ାଏ ଖେଳିଥିଲୁ। ସେ ଟାଇମ୍ରେ ଏତେ ଇନଫ୍ରାଷ୍ଟ୍ରକ୍ଚର ନଥିଲା ବ୍ୟାଡ଼ମିଣ୍ଟନରେ, ବଟ୍ ଆଉଟଡୋରରେ ବହୁତ କ୍ରେଜ୍ ଥିଲା। ସେଠି ଆସିକିରି ଆମେ ସିନିୟର ମାନଙ୍କ ସାଙ୍ଗେ ଖେଲିକିରି, ଝାରସୁଗୁଡ଼ା ସିନିୟର ଆଥଲେଟ୍ ହେଲା, ବେଲପାହାଡ଼ ହେଲା, ସମସ୍ତଙ୍କ ସାଙ୍ଗେ ଖେଲିକିରି ଆମେ ଆମ ମୋର ଜୀବନର ଗୋଟେ ଗୋଲ୍ଡେନ୍ ଟାଇମ୍ଟା ମୁଇଁ ବିତେଇଥିଲି, ଯେନ୍ଟାକି ମୋତେ ସହଯୋଗ କରିଥିଲା ଆଗକେ ବଢ଼ବାର୍ ଲାଗି। ଆଉ ସେନୁ ବି ମୁଇଁ ଖେଲି ଆସେ, ସେନୁ ବହୁତ ବଢ଼ିଆ ଲାଗଲା। ଆଉ ଝାରସୁଗୁଡ଼ା ଯେତେବେଳେ ଖେଲି
ଝାରସୁଗୁଡ଼ାର ଗୋଟିଏ ରିବାଜ ଅଛି, ଯେଉଁମାନେ ଜାତୀୟ ସ୍ତରରେ ସ୍ପୋର୍ଟସରେ ବା ମେଡ଼ାଲ ଜିତନ୍ତି ତାଙ୍କୁ ସମ୍ମାନ କରିବା ଝାରସୁଗୁଡ଼ାର ଗୋଟେ ପରମ୍ପରା ରହିଛି ଏବଂ ଝାରସୁଗୁଡ଼ା ତରଫରୁ ତାଙ୍କୁ ଆଜି ସମ୍ମାନିତ କରାଗଲା। ମୁଁ ଏଥିରେ ଅତ୍ୟନ୍ତ ଖୁସି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାରେ ସ୍ପୋର୍ଟସରେ ଆପଣ ଜାଣିଛନ୍ତି ବହୁତ ଗୁଡ଼ାଏ ଷ୍ଟାଡ଼ିୟମ୍ ଆଗକୁ ହେବ। ଆପଣ ଜାଣିଛନ୍ତି ଗୋଟେ ବିରାଟ ଷ୍ଟାଡ଼ିୟମ୍ ସେଠି ହେଉଛି, ଏଚ୍ କୋଟାପଲ୍ଲୀରେ ହେଉଛି।
Craving something delicious? Then Green Chili is the right place for you. Try our specialty lip smacking biryani and tandoor only at Green Chilies, Kali Mandir Road, Jharsuguda. Visit with your family, friends and loved ones.